ନମସ୍କାର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଞ୍ଜୁଗିରିକୁ। ଆଜି ମୁଁ ମାଛ ତରକାରୀ କରିବି। ଏଇ ମାଛଟି ସମୁଦ୍ରର ମାଛ, ୟାକୁ ପାଣିଆଖିଆ ମାଛ କୁହନ୍ତି। ମାଛକୁ ମୁଁ କାଟି ଭଲ ଭାବରେ ଧୋଇ ନେଇଛି। ସେଥିରେ ଲୁଣ ହଳଦୀ ମିଶାଇ 10 ମିନିଟ୍ ପାଇଁ ଛାଡ଼ି ଦେଇଛି।
ମୁଁ ମସଲାକୁ ଶିଳରେ ବାଟି ନେଉଛି। କରେଇଟି ଆମର ଗରମ ହେଇଗଲା, ମୁଁ ତେଲ ଦେଇ ଦେଉଛି ମାଛ ଭାଜିବା ପାଇଁ। ମୁଁ ମାଛ ପକାଉଛି। ମାଛ ଆମେ ଟିକେ ଫଙ୍କା ଫଙ୍କା ପକାଇବା, ନହେଲେ ଲାଗିବାର ସମ୍ଭାବନା ଥାଏ। ମାଛକୁ ମୁଁ ଓଲଟେଇ ନେଉଛି। ଦେଖନ୍ତୁ, ଭଲ ଭାବରେ ଓଲଟିଗଲା, କରେଇରେ ଲାଗିଲାନି। କରେଇ ଯଦି ଭଲ ଭାବରେ ଗରମ ହେଇଥିବ, ତେଲଟା ଭଲ ଭାବରେ ଗରମ ହେଇଥିବ, ମାଛ ପକାଇଲେ ଆମର ମାଛ କରେଇରେ ଲାଗିବନି। କରେଇ ଯଦି ତାତି ନଥିବ ତେବେ ଲାଗିଯିବ। ସବୁ ମାଛ ଆମର ଭଲ ଭାବରେ ଓଲଟିଗଲା। ମାଛ ଆମର ଭଜା ହେଇଗଲା। ୟାକୁ ଏବେ ମୁଁ କାଢ଼ି ନେଉଛି। ଆମର ମାଛ ଭଜା ସବୁ ସରିଗଲା। ମାଛ ତରକାରୀ ବନେଇବା ପାଇଁ ଟମାଟୋ ଗୋଟେ କାଟିକି ମୁଁ ଏଠି ରଖିଛି, କଞ୍ଚା ଲଙ୍କା 2ଟା, ପିଆଜ କଟା, ଧନିଆ ପତ୍ର ଆଉ ତେଜପତ୍ର। ଏଠି ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଯେଉଁ ମୁଁ ମସଲା ରେଡ଼ି କରିଥିଲି। ଏବେ ସେଇ ମାଛ ଛଣା ହେଇଥିବା ତେଲରେ ମୁଁ ତରକାରୀ କରିବି। ପ୍ରଥମେ ମୁଁ ତେଜପତ୍ର ଦେଉଛି। ପିଆଜ କଟା, ପିଆଜକୁ ମୁଁ ଭଲ ଭାବରେ ଭାଜି ନେବି। ପିଆଜ ଆମର ହେଇଗଲା। ଏବେ ଯେଉଁ ସେ ପେଷ୍ଟ ମୁଁ ବନେଇଥିଲି ତାକୁ ଏଠି 2 ଚାମଚ ଦେଇଦେଉଛି। ମସଲାକୁ ମୁଁ 2 ମିନିଟ୍ ଭଲ ଭାବରେ କଷି ନେବି। ତାପରେ ଏଠି କଞ୍ଚା ଲଙ୍କା 2ଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଗୋଟେ ଟମାଟୋ କାଟିକି ମୁଁ ରଖିଥିଲି ତାକୁ ଦେଇଦେଉଛି। ଭଲ ଭାବରେ କଷି ନେବା। ମୁଁ ଏଠି ଲୁଣ ପକାଇ ଦେଉଛି, ଟମାଟୋ ସିଝିଯିବ। ତରକାରୀ ପାଇଁ ବି ମୁଁ ପକାଇ ଦେଉଛି ଯେତିକି ଲୁଣ ଦରକାର।
ମୁଁ ଏଇ ମାଛ ତରକାରୀରେ ଅନ୍ୟ କୌଣସି ପ୍ରକାର ମସଲା ଦେଇନାହିଁ। ଯେହେତୁ ଏଇ ମାଛଟି ସମୁଦ୍ରର ମାଛ, ତା'ର ଗୋଟେ ଅଲଗା ଟେଷ୍ଟ ଅଛି। ଅଧିକ ପ୍ରକାରର ମସଲା ଦେଲେ ତା'ର ଟେଷ୍ଟ ପଳାଇବ, ସେଥିପାଇଁ ଦେଇନାହିଁ। ମୁଁ ଯେଉଁ ମସଲା ଶିଳରେ ବାଟିଥିଲି ସେଥିରେ ଧନିଆ, ଜିରା, ପିଆଜ, ରସୁଣ, ଅଦା ନେଇଥିଲି।
ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିଲାଣି। ମସଲା ଆମର ରେଡ଼ି। ଏବେ ଆମେ ପାଣି ସେଠି ମିଶାଇବା। ଯେତିକି ଯାହାକୁ ଝୋଳ ଦରକାର ସେ ସେଇ ହିସାବରେ ପାଣି ଦେବେ।
ଦେଖନ୍ତୁ, ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଏଥିରେ ଭଜା ହୋଇଥିବା ମାଛକୁ ପକାଇବା। ଆମର ମାଛ ତରକାରୀ ରେଡ଼ି ହେଇଗଲା। ମୁଁ ଏଠି ଧନିଆ ପତ୍ର ପକାଇ ଦେଉଛି। ମୁଁ ତାକୁ ଅଲଗା ଗୋଟେ ଜାଗାକୁ କାଢ଼ି ନେଉଛି। ଏ ଦେଖନ୍ତୁ।
ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ।
ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସମୁଦ୍ରର ପାଣି ଆଖିଆ ମାଛ ତରକାରୀ।